ଦୁର୍ବଳ ହୀରାକୁଦ ବନ୍ଧ, ଭୟଭୀତ ଓଡ଼ିଶାବାସୀ। ପୁରୁଣା ହେଉଛି ବନ୍ଧ, ବଢ଼ୁଛି ଛନକା। ବୈଠକ ଡାକିବେ ମୋହନ ମାଝୀ, ତୁରନ୍ତ ହେବ ମରାମତି। ହୀରାକୁଦ ବନ୍ଧ ଏବେ ବିପଦରେ, ସରକାର ହେଲେଣି ଛାନିଆ। ହୀରାକୁଦ ଆଖପାଖ ଅଞ୍ଚଳ ଲୋକଙ୍କ ମନରେ ବଢ଼ୁଛି ଭୟ। ସରକାର ଡାକି ବୈଠକ ନହେଲେ ଭାସିବ ଓଡ଼ିଶା। ସାବଧାନ ଓଡ଼ିଶାବାସୀ, ଦୁର୍ବଳ ହୀରାକୁଦ ବନ୍ଧ ଏବେ ବିପଦରେ, ବଢ଼ୁଛି ଓଡ଼ିଶା ଉପରେ ବିପଦ। ଭାଙ୍ଗିଲେ ହୀରାକୁଦ ବନ୍ଧ, ମାଡ଼ି ଆସିବ ବହୁ ଉଚ୍ଚର ପାଣି, ଭସାଇ ନେବ ଗାଁ ଗଣ୍ଡା, ମଣିଷ ଡାକିବେ ତ୍ରାହି ତ୍ରାହି। ହୀରାକୁଦ ଡ୍ୟାମର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏବେ ସ୍ପିଲୱେ ନିର୍ମାଣ ପାଇଁ ପ୍ରସ୍ତୁତି ପର୍ବ ଶେଷ କରିଛନ୍ତି ସରକାର। ଏହା କେବଳ ହୀରାକୁଦର ଆୟୁଷ ବଢ଼ାଇବନି, ବରଂ ଜଳ ଧାରଣ କ୍ଷମତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବ। କାରଣ ଦୁର୍ବଳ ହେଉଛି ହୀରାକୁଦ, କମିଲାଣି ଜଳଧାରଣ କ୍ଷମତା। ବୟସ ବଢ଼ିବା ସହ ହୀରାକୁଦ ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଦେଖାଦେଲାଣି। ବିଶେଷଜ୍ଞଙ୍କ ମତରେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ହୀରାକୁଦ ଡ୍ୟାମ୍ରେ ଅତିରିକ୍ତ ପାଞ୍ଚଟି ସ୍ପିଲୱେ କରିବାକୁ ନିଷ୍ପତ୍ତି ହୋଇଛି। ଜଳ ସମ୍ପଦ ବିଭାଗର ଅଧିକାରୀ ମହାନଦୀ ବେସିନ୍ ଓ ସେଚ୍ ସଦନକୁ ଚିଠି ଲେଖିଛନ୍ତି। ଖୁବ୍ଶୀଘ୍ର ସେଣ୍ଟ୍ରାଲ ପ୍ରୋଜେକ୍ଟ ମ୍ୟାନେଜ ୟୁନିଟ୍ ସହ ବୈଷୟିକ ପରାମର୍ଶ ଲାଗି ବୁଝାମଣା ସ୍ୱାକ୍ଷର ହେବ। ହୀରାକୁଦର ବାମପାର୍ଶ୍ୱରେ ସ୍ପିଲୱେ ନିର୍ମାଣ ହେବ। ପୂର୍ବରୁ ଏକ ଉଚ୍ଚସ୍ତରୀୟ ଟିମ୍ ହୀରାକୁଦର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସ୍ପିଲୱେ ନିର୍ମାଣ ପାଇଁ 884 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦର ଭୂତଳ ଜଳସ୍ତର ବୃଦ୍ଧି ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କୌଣସି ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ଲାଗି ଡ୍ୟାମ୍ରେ ଥିବା ଆଂଶିକ ଫାଟକୁ ମରାମତି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବର୍ଷ ବଢ଼ିବା ସହ ହୀରାକୁଦ ବନ୍ଧ ପାଇଁ ବିପଦ ବଢ଼ୁଛି। କିନ୍ତୁ ଏବେଠାରୁ ବିଶ୍ୱର ଏହି ଲମ୍ବା ବନ୍ଧକୁ ସୁରକ୍ଷିତ କରା ନଗଲେ ଆଗକୁ ସ୍ଥିତି ଆହୁରି ଉତ୍କଟ ହେବ। ଜଳ ସଙ୍କଟ, ବିଦ୍ୟୁତ ସଙ୍କଟ ଭଳି ସାଂଘାତିକ ସ୍ଥିତିର ସାମ୍ନା କରିବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।